ଢେଙ୍କାନାଳ ଖଡଗପ୍ରସାଦ ଗାଁରୁ ଶ୍ରୀକ୍ଷେତ୍ର ପୁରୀକି ଗଲା ଫାଶୀ ଗଛର କାଠ। ଦୁଇଟି ବଡ଼ ଟ୍ରକରେ ଲୋଡ୍ ହୋଇ ଏହି କାଠ ସବୁ ଯାଇଥିବା ବେଳେ ଗାଁରେ ସୃଷ୍ଟି ହୋଇଥିଲା ଭକ୍ତିମୟ ପରିବେଶ। ଝୋଟି ଚିତା ପକାଇ ବନ୍ଦାପନା କରିବା ସହିତ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ଗଗନ ପବନ। ଢେଙ୍କାନାଳ ଓଡ଼ାପଡ଼ା ବ୍ଲକ ଖଡଗପ୍ରସାଦ ଗାଁରୁ ମୋଟ 10ଟି ବିରାଟକାୟ ଫାଶୀ ଗଛର 21ଟି ଗଣ୍ଡି ପୁରୀ ଅଭିମୁଖେ ବାହାରିଛି। ତେବେ ଗ୍ରାମ ଦେବତୀଙ୍କ ପାଖରେ କାଠ ବୋଝେଇ ଦୁଇଯାକ ଟ୍ରକକୁ ଫୁଲରେ ସୁସଜ୍ଜିତ କରାଯାଇ ସ୍ୱତନ୍ତ୍ର ଭାବେ ବ୍ରାହ୍ମଣ ପଣ୍ଡିତଙ୍କ ଦ୍ୱାରା ପୂଜାର୍ଚ୍ଚନା ହୋଇଥିଲା। ଗ୍ରାମର ଶତାଧିକ ମହିଳା ଏକତ୍ରିତ ହୋଇ ଝୋଟି ଚିତା ପକାଇବା ସହ ହୁଳହୁଳି ପକାଇ ବନ୍ଦାପନା କରିଥିଲେ। ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ଖଡଗପ୍ରସାଦ ଅଞ୍ଚଳ। କିଛି ପୁରୁଷ ଏବଂ ମହିଳା ନାମ ସଂକୀର୍ତ୍ତନ କରି ନାଚ ଗୀତରେ ମସଗୁଲ ହୋଇ ରଥ କାଠ ବୋଝେଇ ଗାଡ଼ିକୁ ଗାଁ ପରିକ୍ରମା କରାଇ ପୁରୀ ଅଭିମୁଖେ ପଠାଇଥିଲେ। ରଥ ତିଆରି ପାଇଁ ନିଜ ବାଡ଼ିରୁ ଫାଶୀ ଗଛ ଦାନ କରି ନିଜକୁ ଧନ୍ୟମନେ କରିଥିଲେ ଗ୍ରାମବାସୀ।
ଜୟ ଜଗନ୍ନାଥ। ଖଡଗପ୍ରସାଦ ଗ୍ରାମରୁ ପୁରୀ ଶ୍ରୀକ୍ଷେତ୍ରକୁ ଫାଶୀ ଗଛ 10ଟି ପଠେଇଲୁ। ଗ୍ରାମର ସମସ୍ତେ ଏ ମହିଳାମାନେ ଏକାଠି ହେଇକିନା ଝୋଟି ଚିତା ପକା ହେଲା, ଗାଡ଼ିକି ପୂଜା କରାହେଇଛି, ଠାକୁର ସେଠି ପୂଜା ପାଠ କରାହେଲା, ମହିଳାମାନେ ବି ପୂଜା କରିଛନ୍ତି ସେଠି। ସମସ୍ତେ ହୁଳହୁଳି ଜୟ ଜଗନ୍ନାଥ କହିକିନା। ଆମମାନଙ୍କ ପାଇଁ ବହୁତ ଦିନ ସୌଭାଗ୍ୟର କଥା। ସମସ୍ତେ ଗର୍ବ ଅନୁଭବ କରୁଛନ୍ତି, ସମସ୍ତେ ଖୁସି ବି ଅଛନ୍ତି।
ଆମ ଗାଁର ଆଜି ଜଗନ୍ନାଥଙ୍କ ଶ୍ରୀକ୍ଷେତ୍ରକୁ ଯାଇଛି କାଠ, ଆମ ଫାଶୀ ଗଛ ସବୁ ବଡ଼ ବଡ଼ ଫାଶୀ ଗଛ ହେଇଥିଲା, ସବୁ ଯାଇଛି ରଥ ତିଆରି ହେବା ପାଇଁ। ଆମେ ଗ୍ରାମବାସୀମାନେ ବହୁତ ଖୁସି ଆଉ ଆନନ୍ଦିତ। ଆମ ବାଡ଼ିରେ ଗୋଟେ ବଡ଼ ଗଛ ହେଇଥିଲା, ସେ ବି ଗଲା। ଆମେମାନେ ବହୁତ ଖୁସି, ଆମ ଗ୍ରାମବାସୀମାନେ ବି ମଧ୍ୟ ବହୁତ ଖୁସି। ଆମର ଏଠି ଫୁଲ ଗାଡ଼ିକୁ ଫୁଲରେ ସଜା ହେଲା, ଗାଡ଼ି ବହୁତ ସୁନ୍ଦର ଭାବେ ସଜା ହେଇଛି, ବନ୍ଦାପନା ହେଲା, ଭୋଗରାଗ ହେଲା, ଠାକୁରଙ୍କୁ ସବୁ ସମର୍ପଣ କରି ଭଗବାନଙ୍କୁ ବହୁତ ହରିବୋଲ ହୁଳହୁଳି ପକାଇ ଆମେମାନେ ସମସ୍ତେ ଏବେ ବିଦାୟ ଦେଉଛୁ। ଆଜି ବହୁତ ସୌଭାଗ୍ୟର ଦିନ ଆମର। ଆମେ ମାନେ ଆମ ଗ୍ରାମବାସୀ, ଆମ ଆବାଳ ବୃଦ୍ଧ ବନିତା ସମସ୍ତେ ବହୁତ ଖୁସି ଆନନ୍ଦିତ। ହରିହାଟ ବି ଚାଲିଛି, ଭଗବାନଙ୍କର ନାମ କୀର୍ତ୍ତନ ଚାଲିଛି, ଭଗବାନଙ୍କୁ ସମର୍ପଣ କରି ଆମେ ସମସ୍ତେ ଆନନ୍ଦିତ ହେଇଛୁ।
ପରଶୁରାମ ସାହୁ। ଯାଇ ହଉ, ଆମ ଗାଁର ଗୋଟେ ବଡ଼ ଭାଗ୍ୟବାନ ଇଏ ଅଛି। ମୋ ନିଜର ଗୋଟେ ଗଛ ଗଲା ଏଠୁ କମସେ କମ୍ 70-80 ବର୍ଷର ଗଛ ଥିଲା। ଆମେ ପିଲାଦିନୁ ଦେଖି ଆସୁଛୁ ଗଛ। ଏ ଖୁବ୍ ଜଗନ୍ନାଥଙ୍କର ଇଏରେ ରଥରେ ମାନେ ଗଲା ଭାରି, ଏଇଟା ବଡ଼ ଖୁସି, ବହୁତ ଖୁସି ମୁଁ ଅଛି।
ତେବେ ଢେଙ୍କାନାଳର ପୂର୍ବତନ ବିଧାୟକ ସୁଧୀର ସାମଲ, ନରୋତ୍ତମ ରାଉତ, ମନୋଜ ସାହୁ, ଧୀରେନ୍ଦ୍ର ସାହୁ ଏବଂ ପୁଷ୍ପଲତା ସାହୁଙ୍କ ଭଳି 10 ଜଣଙ୍କ ବାଡ଼ିରୁ ଫାଶୀ ଗଛ କଟାଯାଇଥିଲା। ଏପଟେ ବିଳମ୍ବରେ ହେଲେ ମଧ୍ୟ ଗ୍ରାମବାସୀ ଆଜିକୁ 70-80 ବର୍ଷ ତଳେ ଯେଉଁ ଫାଶୀ ଗଛକୁ ନିଜ ହାତରେ ଲଗାଇଥିଲେ, ଆଜି ସେହି ଗଛ କାଠରେ ମହାପ୍ରଭୁଙ୍କ ରଥ ତିଆରି ହେବାକୁ ଯାଉଥିବାରୁ ସମସ୍ତଙ୍କ ମନରେ ଖୁସି କହିଲେ ନ ସରେ। ଏହାଠାରୁ ବଡ଼ ପୁଣ୍ୟ ଆଉ କିଛି ନାହିଁ ବୋଲି କହିଛନ୍ତି ଗଛଦାନ କରିଥିବା ଖଡଗପ୍ରସାଦ ବାସିନ୍ଦା।
ଆମେ ତ ପ୍ରଥମେ ଦୀର୍ଘ 10 ବର୍ଷ ଥିଲା, 2014 ମସିହାରେ ଆମେ ଶ୍ରୀମନ୍ଦିର ପ୍ରଶାସନକୁ ଲିଖିତ ଆକାରରେ ଆମେ ଆପ୍ଲିକେସନ୍ ଦେଇଥିଲୁ ଯେ ଆମ ଗାଁରେ ଆମ ନିଜ ବାଡ଼ିରେ କିଛି ଫାଶୀ ଗଛ ଅଛି, ଆଉ ଆପଣ ରଥ ପାଇଁ ଆମେ ଦେବାକୁ ଚାହୁଁ, ରଥ ତିଆରି ନିର୍ମାଣ ପାଇଁ ଆମେ ଦେବାକୁ ଚାହୁଁଛୁ। ତ ଆମେ ବହୁତ ଦିନ ଅପେକ୍ଷା କରିଥିଲୁ। ଦୀର୍ଘ 10 ବର୍ଷ ପରେ ଅପେକ୍ଷା କଲା ପରେ ସିଏ ହଁ କରିଥିଲେ, ହଁ ଆମେ ନେବୁ, ଚିଠି ବି ଦେଇଥିଲେ। କିନ୍ତୁ ସୌଭାଗ୍ୟ ସେ ଆସିପାରିଲେନି ଆଉ ନେଇପାରିଲେନି। କାହିଁ ପାଖରୁ ମିଳିଗଲା ତ ଏଣୁ ସେ ନେଇପାରିଲେନି। ଯେହେତୁ ହଠାତ୍ ଦୋଳ ପୂର୍ଣ୍ଣିମା ଦିନ ଆମର ଦୋଳ ଯାତ୍ରା ଚାଲିଛି, ହଠାତ୍ ଫୋନ୍ ଆସିଲା, ଶ୍ରୀମନ୍ଦିର ପ୍ରଶାସନ କମିଟିରୁ ଫୋନ୍ ଆସିଲା, ଫାଶୀ ଗଛ ଅଛି କି? ଆମେ ସାଙ୍ଗେ ସାଙ୍ଗେ ମାନେ ପୁରା ଭାବ ବିହ୍ୱଳ ହେଇଗଲୁ। ଯାହି ହଉ, ଏତେ ଦିନ ପରେ ଠାକୁର ଆମ ଶୁଣିଛନ୍ତି କଥା। ସାଙ୍ଗେ ସାଙ୍ଗେ ଆମେ ହଁ କଲୁ। 2 ତାରିଖ ଦିନ ଆମର ଫାଶୀ ଗଛ କାଟିବାର ବ୍ୟବସ୍ଥା ହେଲା। 2 3 2 ଦିନ କଟା ହେଇଥିଲା। ଆଜି ମହାଆଡ଼ମ୍ବର ସହକାରେ ଗ୍ରାମବାସୀ ସମସ୍ତେ ଏକତ୍ରିତ ହୋଇ ଆଉ ମହାଆଡ଼ମ୍ବରରେ ଶ୍ରୀ ଶ୍ରୀ ଦୋଳଗୋବିନ୍ଦଜୀଙ୍କ କମିଟି ମାଧ୍ୟମରେ ଆଜି ଆମେ ପୁରୀକୁ ରଥ ନିର୍ମାଣ କରିବା ପାଇଁ 10ଟି ଗଛର 21ଟି ଗଣ୍ଡି ଆମେ ଆଜି ପଠେଇଲୁ।
ଆଜି ଖଡଗପ୍ରସାଦ ଗ୍ରାମରୁ 10ଟା ଫାଶୀ ଗଛ 2 ଦିନ ତଳେ କଟା ହେଇକିନି ସବୁ ମାର୍କିଂ କରାହେଇଥିଲା କି ପୁରୀ ଯିବ ବୋଲି। ଟୋଟାଲ 21ଟି ଗଣ୍ଡି ତିଆରି ହେଇଥିଲା। 21ଟି ଗଣ୍ଡିରୁ ଦୁଇଟି ଟ୍ରକରେ, ଗୋଟେ 10 ଚକିଆ, ଗୋଟେ 12 ଚକିଆ ଟ୍ରକରେ ଲୋଡ଼ ହେଇ ପୁରୀ ଅଭିମୁଖେ ଆଜି ଯାତ୍ରା କରିଥିଲା। ଗ୍ରାମବାସୀମାନେ ବହୁତ ଖୁସି ଥିଲେ ଏବଂ ଝୋଟି ପକାଇ ପୂଜା ଅର୍ଚ୍ଚନା କରି ତାଙ୍କୁ ଠାକୁରଙ୍କର କାଠକୁ, ରଥ କାଠକୁ ଗ୍ରାମଦେବୀ ମା ବାଉତୀଙ୍କ ଠାରେ ପୁଣି ଆଉ ଥରେ ହରିବୋଲ ହୁଳହୁଳି ଦେଇ ନାମ ସଂକୀର୍ତ୍ତନ କରି ବିଦାୟ ଦିଆଯାଇଛି। ଏବଂ ଏଥିରେ ଆମ ଗ୍ରାମର ଶ୍ରୀଯୁକ୍ତ ବିଜୟ କୁମାର ସାହୁ ମହୋଦୟ, ସେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତାଙ୍କରି ଅକ୍ଳାନ୍ତ ପରିଶ୍ରମରେ ଆଜି ଏ କାର୍ଯ୍ୟ ସୁଚାରୁ ରୂପେ ପରିଚାଳନା ହେଇଛି। ଏବଂ ଏଥିରେ ମାନ୍ୟଗଣ୍ୟ ବ୍ୟକ୍ତିମାନେ ବି, ଯେଉଁମାନେ କି ଗଛ ଦାନ କରିଥିଲେ, ସେମାନେ ବି ଉପସ୍ଥିତ ଥିଲେ। ଗ୍ରାମବାସୀ ବି ଉପସ୍ଥିତ ଥିଲେ। ସମସ୍ତେ ଉତ୍ସାହ ଉଦ୍ଦୀପନାର ସହିତ ଆଜି ଠାକୁରଙ୍କ ରଥ କାଠକୁ ବିଦାୟ ଦିଆଯାଇଥିଲା।
ସମ୍ପୂର୍ଣ୍ଣ ଗ୍ରାମବାସୀ ଉପସ୍ଥିତ, ସମସ୍ତଙ୍କର ଉତ୍ସାହ ଉଦ୍ଦୀପନା, ଏ ଗ୍ରାମର ଉଦ୍ୟୋଗୀ ଉଦ୍ୟୋକ୍ତା, ଏ ସମସ୍ତଙ୍କର ସହଯୋଗରେ କାଠ ଯିବା ପାଇଁ ସମ୍ଭବ ହୋଇଛି। ଆମ ଗ୍ରାମର 10 ଜଣ ବାସିନ୍ଦା ତାଙ୍କ ନିଜ ନିଜ ସ୍ଥାନରୁ 10ଟି ଫାଶୀ ଗଛ ଦେଇଥିଲେ, ଯେଉଁଥିରେ କି 21ଟି ଗଣ୍ଡି ହେଇଥିଲା। ଦୁଇଟି ଟ୍ରକରେ ଏଭଳି ଭାବରେ 21ଟି ଗଣ୍ଡି, 10ଟି ଗଛରେ 21ଟି ଗଣ୍ଡି ଯାଉଛି। ଗ୍ରାମବାସୀ ଆଜି ଧନ୍ୟ, ଏ ଗ୍ରାମ ମାଟି ଧନ୍ୟ, ଆମେ ସମସ୍ତେ ଧନ୍ୟ ଯେ ଜଗନ୍ନାଥଙ୍କ ସେବାରେ ଆଜି ଆମର ଗ୍ରାମବାସୀ ସମସ୍ତେ ଲାଗିଛନ୍ତି। ସମସ୍ତଙ୍କର ଆନନ୍ଦ ଉତ୍ସାହ ଏହାରି ଭିତରେ ଦେଇ ଏ କାର୍ଯ୍ୟ ସମାପନ ହେଇଛି। ତେଣୁ ଏଥିପାଇଁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଆମେ ସମସ୍ତେ କୃତଜ୍ଞ ଏବଂ ଜଗନ୍ନାଥ ଏଇଭଳି ଭାବରେ ଆମକୁ ସମସ୍ତଙ୍କୁ ଉତ୍ସାହ ଉଦ୍ଦୀପନା ଦେଇଥାନ୍ତୁ।
ତେବେ ରଥ ନିର୍ମାଣ ପାଇଁ ଖଡଗପ୍ରସାଦ ଗାଁରୁ କାଠ ଯିବା ନେଇ 10 ବର୍ଷ ତଳେ ଯେଉଁ ଆଶା ରଖିଥିଲେ ଗ୍ରାମବାସୀ, ତାହା ଆଜି ପୂରଣ ହୋଇଥିବାରୁ ସମସ୍ତେ ଖୁସି ହୋଇଛନ୍ତି। ଓଡ଼ାପଡ଼ାରୁ ଗୌତମ ମୁଦୁଲିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।